Hello, my dear students, welcome back to Shiksha Bhavan Odia, the educational Odia YouTube channel. ତ ଏ ଭିଡ଼ିଓ ହେଉଛି ଏ ଲେଟର ଟୁ ଗଡ୍ ର ସେକେଣ୍ଡ ପାର୍ଟ ଭିଡ଼ିଓଟି। ଯେଉଁମାନେ ଫାର୍ଷ୍ଟ ଭିଡ଼ିଓକୁ ଦେଖିନାହାନ୍ତି, ଯାଇକି ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ ଦେଇଦେଇଛି, ଯାଇକି ଦେଖିନେବେ। ଠିକ୍ ଅଛି। ତ ଇଏ ଆଗ ଭିଡ଼ିଓରେ ମୁଁ କହିସାରିଥିଲି ଯେ ଜଣେ କାହିଁକି ଭଗବାନଙ୍କ ପାଖକୁ ଲେଖିଲା ଚିଠି। ଠିକ୍ ଅଛି। ଏବଂ କିଏ ଲେଖିଲା ନା ସିଏ ହେଉଛନ୍ତି ଜଣେ ଫାର୍ମର, ଯାହା ନାଁ ହେଉଛି କ'ଣ? ଲେଞ୍ଚ। ଠିକ୍ ଅଛି। ତ ଫାର୍ଷ୍ଟ ଭିଡ଼ିଓରେ ମୁଁ ଟିକେ ଟିକେ କହିସାରିଛି, ହେଲେ ବି ଟିକେ ଏ ଭିଡ଼ିଓରେ ରିମାଇଣ୍ଡ କରିଦେଉଛି, ଯେମିତିକି ଟୋଟାଲି ମନେ ପଡ଼ିଯିବ। ଠିକ୍ ଅଛି। ତ ଲେଞ୍ଚର ଘର ଏମିତି ଗୋଟେ ଜାଗାରେ ଥିଲା, ଯେଉଁକି ଅନୁଚ୍ଚ ଉପତ୍ୟକାର ଉପରେ ଥିଲା, କ୍ରେଷ୍ଟରେ ଯେଉଁ କହୁଛନ୍ତି କି ସେଇଠି ଥିଲା। ଏବଂ ସେଇଠୁ ଥାଇକି ସେ ସବୁ ନିଜର କର୍ନ ଫିଲ୍ଡ, ଟୋଟାଲି ନଦୀ ସବୁକୁ ସେ ଦେଖିପାରୁଥିଲେ। ତ ତାଙ୍କର କର୍ନ ଫିଲ୍ଡ କ'ଣ ନା ଶସ୍ୟ ପାଚିଲା ପାଚିଲା ଅବସ୍ଥାକୁ ଯାଇଥିଲା, କି ଏବଂ ତାଙ୍କୁ ଲାଗୁଥିଲା ଯେ ଟିକେ ଯଦି ବର୍ଷା ଆସନ୍ତା, ଲେଞ୍ଚ ଭାବୁଛନ୍ତି ଯେ ଟିକେ ଯଦି ବର୍ଷା ଆସିବ ତ ଏ ବର୍ଷ ତ ମୋର କ'ଣ ନା ଭଲ ଅମଳ ହେବ, ଗୁଡ୍ ହାରଭେଷ୍ଟ ହେବ ବୋଲି ସେ ଭାବୁଥିଲେ, ହଁ କି ନାହିଁ? ଏବଂ ସେଇ ସମୟରେ ବା ସେଇ ସନ୍ଧ୍ୟା ସମୟରେ ସେ ଜଷ୍ଟ ଖାଇ ବସିଛନ୍ତି। ତାଙ୍କ ସ୍ତ୍ରୀ ଖାଇବାକୁ ଡାକିଲେ, ସେ ଆସିକି ବସିଛନ୍ତି। ସମସ୍ତେ ଦୁଇଟା ଛୁଆ ଆଉ ତ ନିଜେ ଲେଞ୍ଚ, ତାଙ୍କ ମିସେସ୍ ବସିଛନ୍ତି ଖାଇବାକୁ। ତ ସେତେବେଳକୁ କ'ଣ ନା ଗୋଟେ ବର୍ଷାର ଆଗମନକୁ ସେ ଅନୁଭବ କଲେ, ଲାଗିଲା ତାଙ୍କୁ ଯେ ବର୍ଷା ପଡୁଛି। ଠିକ ଅଛି। ଏବଂ ତାଙ୍କ ଆତ୍ମା ଏତେ ଖୁସିରେ ଉଛୁଳି ଉଠିଲା ଯେ ସେ ଯୋଉ ବର୍ଷାକୁ ସେ ଆକୁଳ ହେଇକି ଅନେଇଥିଲେ, ସେ ବର୍ଷା ପଡ଼ିବାକୁ ଲାଗୁଛି। ତା ଅର୍ଥ କ'ଣ ନା ସେ ଗେସ୍ କଲେ ଯେ ମୋର ତ ଏ ବର୍ଷ ଭୟଙ୍କର ହବ କ'ଣ, ଗୁଡ୍ ହାରଭେଷ୍ଟ। ଗୁଡ୍ ହାରଭେଷ୍ଟ ବୋଲେ କ'ଣ? ମୁଁ କହିଥିଲି ଯେ ଭଲ ଅମଳ ହେବ। ତ ସେଇ ବର୍ଷାକୁ ଅନୁଭବ କରିବା ପାଇଁ ସିଏ କ'ଣ ନା ବାହାରକୁ ଆସିଲେ। ବାହାରକୁ ଆସିଲେ, ତାପରେ ସେ କ'ଣ ନା ସେ ଟୋଟାଲି ଥରେ କର୍ନ ଫିଲ୍ଡକୁ ସେ ଅନେଇଲେ। ଠିକ ଅଛି। ଏ ପାରାଗ୍ରାଫ ଦେଇଛି, ସେ ଟୋଟାଲିକୁ ଦେଖିଲେ, ଅନେଇଲେ। ତାପରେ ତାଙ୍କୁ ଦି ତିନି ଟୋପା କ'ଣ ନା ବଡ଼ ବଡ଼ ପାଣି ତା ଦେହରେ ବାଜିଲା। ତାପରେ ସେ ତା ଘରକୁ ଯାଇ କହୁଛନ୍ତି ଯେ ଏଇଟା ବର୍ଷା ନାହିଁ, ଏଇଟା କ'ଣ ନା ମୋ ପାଇଁ ଗୋଟେ ମାନେ କ'ଣ ସେ ଏମିତି ଲାଗିଲା ତାଙ୍କୁ ଯେ ଏଇଟା ମୋ ପାଇଁ ଗୋଟେ ଭଲ ସୁଯୋଗ ପଡୁଛି। ଠିକ ଅଛି। ଏବଂ ସେ କହିଲେ ସେ ଯୋଉ କଏନ୍ ଗୁଡାକ ପଡୁଛି, ବର୍ଷା ପାଣି ପଡୁନି, କଏନ୍ ଗୁଡାକ ପଡୁଛି। ଏବଂ ଯୋଉ ପାଣି ଟିକେ ବଡ ଟୋପା ସାଇଜର, ସେଇଟା କହୁଛନ୍ତି ସେ କ'ଣ ନା 10 ସେଣ୍ଟ ପିସେସ୍। ଏବଂ ଯୋଉ ଛୋଟ ଟିକେ ସାନ ସାନ ଟୋପା ପଡୁଥିଲା ବର୍ଷା ପାଣି, ତାକୁ ସେ କହୁଛନ୍ତି 5 ସେଣ୍ଟ ପିସେସ୍। ଠିକ ଅଛି। ତ ଏମିତି ଏକ ଖୁସି ମୁହୂର୍ତ୍ତରେ ତାଙ୍କ ସମୟ ବିତି ଯାଇଥିଲା। ତାପରେ ଦେଖନ୍ତୁ, ସେ ବଡ ଛୋଟ ଛୋଟ ବର୍ଷା କେମିତି ଗୋଟେ କୋଉ ରୂପ ନେଲା, କୋଉ ବଡ ବଡ ବର୍ଷା ହେଲା ୟା କ'ଣ ହେଲା, ତାପରେ ଆମେ ପଢିଲେ ଏଇ ପେଜରେ ଜାଣିବା। ଠିକ ଅଛି। ତ 8 ପେଜ, 8 ନମ୍ବର ପେଜ, ହଁ, 8 ନମ୍ବର ପେଜ ସରିଥିଲା। ତ ଏବେ ପଢିବା ଆମେ 9 ନମ୍ବର ପେଜ। ଠିକ ଅଛି। ଗୋଟେ ପେଜ ହିଁ ସରିଥିଲା ଗଲା କ୍ଲାସରେ। ତ ଦେଖନ୍ତୁ କ'ଣ କହୁଛି, କେମିତି ତାଙ୍କ ସ୍ଥିତି ବଦଳିଗଲା। ସେ ଖୁସିରେ ଥିଲେ, ତାଙ୍କ ଖୁସି ବଢିଗଲା ୟା ଖୁସି ଟୋଟାଲି ସରିଗଲା ଯେ ଚିଠି ଲେଖିବାକୁ ବାଧ୍ୟ ହେଲେ। ବହୁତ ବଢିଆ ଷ୍ଟୋରି ନେଇକି ଆଗକୁ ବଢୁଛି, ରାଇଟ୍? ତ ଧ୍ୟାନ ଦିଅନ୍ତୁ, ଆଗକୁ ପଢିବାକୁ ମୁଁ ଯାଉଛି। ୱିଥ୍ ଏ ସାଟିସ୍ଫାଏଡ୍ ଏକ୍ସପ୍ରେସନ୍। ଦେଖନ୍ତୁ, ଆଉ ଗୋଟେ କଥା, ଯଦି ମିନିଂ ଜାଣୁନାହାନ୍ତି ୱାର୍ଡର, ମୁଁ ଗୋଟେ ଗୋଟେ ହାର୍ଡ ୱାର୍ଡ କହି କହି ଯିବି ତାର ମିନିଂ। ଆଉ ଯଦି ପାରୁଛନ୍ତି ତ ନୋଟ୍ ଡାଉନ୍ କରିବେ। ଯଦି ଆପଣ 10thରେ ଅଛନ୍ତି ୟା ନାଇନ୍ଥରେ ବି ଅଛନ୍ତି, ଯଦି କୌଣସି ଷ୍ଟୁଡେଣ୍ଟସ୍ ବି ଆପଣ ହେଇଛନ୍ତି, ତ ନୋଟ୍ସ ତ ନିହାତି କରିବେ ବା ୱାର୍ଡ ଗୁଡ଼ାକୁ ମନେ ରଖିବାକୁ ଚେଷ୍ଟା କରିବେ। ନହେଲେ ୱାର୍ଡ ଗୁଡ଼ାକ ମନେ ରଖିଲେ ପାଠ ସରିବ, ବୟସ ଯିବ, ଇଂଲିଶ ଆଉ ଆସିବ ନାହିଁ। With a satisfied expression, he regarded the field of ripe corn with its flowers. ଦେଖନ୍ତୁ କ'ଣ କହୁଛି, with the satisfied. Satisfied ବୋଲେ କ'ଣ? ସନ୍ତୁଷ୍ଟ। ଆହା, ହଁ କି ନାହିଁ? ସେ ଯେତେବେଳେ ସେ ଖାଇ ବଇଛନ୍ତି, କ'ଣ ନା ବର୍ଷା ପଡ଼ିବାକୁ ଆରମ୍ଭ କଲା। ଆଉ ଏଇ ଯେ ବର୍ଷାକୁ ସେ ବହୁତ ବର୍ଷ ହେଲା ସେ ଅପେକ୍ଷା, ବହୁତ ବର୍ଷ ନାହିଁ, ବହୁତ ସମୟ ହେଲା ସେ ଅପେକ୍ଷା କରିଥିଲେ। ଆଉ ସେ କହୁଥିଲେ ବର୍ଷା ଯଦି ଆସନ୍ତା ତ ମୋର ଭଲ ଅମଳ ହୁଅନ୍ତା। ତ ଯେତେବେଳେ ବର୍ଷା ଆସିଲା, ସେତେବେଳେ କ'ଣ କଲେ ନା ସେ ବାହାରକୁ ଆସିଲେ। ମୁଁ ଯୋଉ କହୁଥିଲି, ବାହାରକୁ ଆସିଲେ ଏଣ୍ଡ କ'ଣ କଲେ ନା ସାଟିସ୍ଫାଏଡ, ସନ୍ତୁଷ୍ଟ। ତାଙ୍କ ବର୍ଷା ଆସିଲା, ବର୍ଷା ଦରକାର ଥିଲା। ବର୍ଷା ଯେହେତୁ ହେଲା, ସେ ଭଲ ଅମଳ କରିବାର ଗୋଟେ ଆଶା ତାଙ୍କର ସଫଳ ହେଲା ବୋଲି ସେ ସନ୍ତୁଷ୍ଟ ହେଇଛନ୍ତି। ଏକ୍ସପ୍ରେସନ, ଏକ୍ସପ୍ରେସନ ବୋଲେ କ'ଣ? ଅଭିବ୍ୟକ୍ତି ବା ଆମର ଯୋଉ ଯଦି କି ଏକ୍ସପ୍ରେସନ ବୋଲେ କ'ଣ? ଯଦି ମୁଁ ଖୁସିରେ ଅଛି ତ ମୋ ମୁହଁ ଦେଖିକି ଜଣା ପଡ଼ିବ। ଯଦି ମୁଁ ଦୁଃଖରେ ଅଛି, ମୁହଁ ଦେଖିକି ଜଣା ପଡ଼ିବ। ଯଦି ମୁଁ ଭୁଲ କରିଛି, ମୋ ମୁହଁ ଦେଖିକି ଜଣା ପଡ଼ିବ। ଯୋଉ ଏକ୍ସପ୍ରେସନ ଦଉଛି ଆମ ବଡି, ହଁ କି ନାହିଁ? ସେ ଦେଖନ୍ତୁ କ'ଣ କହୁଛି, ଏକ୍ସପ୍ରେସନ ହି ରିଗାର୍ଡେଡ। ରିଗାର୍ଡେଡ ବୋଲେ କ'ଣ ନା ଆକ୍ଚୁଆଲି ଅନେଇବା, ଗୋଟେ ସ୍ଥିର ଦୃଷ୍ଟିରେ ଚାରିଆଡ଼କୁ ଅନେଇବା ବା ନିରୀକ୍ଷଣ କରିବାକୁ ରିଗାର୍ଡେଡ କହନ୍ତି। The field of ripe corn, ripe ବୋଲେ କ'ଣ? ପାଚିଲା। କର୍ନ ବୋଲେ କ'ଣ? ଶସ୍ୟ। With its flower, flower ବୋଲେ ଫୁଲ। ଦେଖନ୍ତୁ, ସେ କ'ଣ କଲା, ଯେତେବେଳେ ସେ ବର୍ଷା ଆସିବାର ଅନୁଭବ କଲେ, ସେ ବହୁତ ଖୁସି ହେଇଗଲା ଯେ ହେ, ଏତେ ସୁନ୍ଦର ଫିଲ୍ଡ ମୋର କ'ଣ ହବ ନା ଆଜି ମୋତେ ବା ଏଇ ବର୍ଷ ମୋତେ ଭଲ ଅମଳ ଦେବ ବୋଲିକି ସେ କ'ଣ ନା ଗୋଟେ ସ୍ଥିର ଦୃଷ୍ଟିରେ ସନ୍ତୁଷ୍ଟ ହେଇକି ତା କର୍ନ ଫିଲ୍ଡ ଟୋଟାଲିକୁ ସେ ଥରେ ଅନେଇଲେ। ବୁଝା ପଡ଼ିଲା? ସରିଲା।
ତାର draped in a curtain of rain. Draped ବୋଲେ କ'ଣ ନା ଘୋଡ଼େଇବା ବା ଢାଙ୍କୁଡ଼ି, ଯେଉଁ ଆମର ଆଚ୍ଛାଦନ ହେବା ଯେଉଁ କହନ୍ତିନି କି, ଆବୃତ କରିବା। ହଁ, ସେ କ'ଣ ହେଉଛି ନା ଯେହେତୁ ତାଙ୍କ ଶସ୍ୟ ଫିଲ୍ଡରେ ବର୍ଷା ପଡ଼ୁଥିଲା ଉପର ପଟେ, ତ ଯେତିକି ଶସ୍ୟ ଫିଲ୍ଡ କ'ଣ ନା ସବୁ ବର୍ଷାରେ ଘୋଡ଼େଇ ହେଇକି ଥିଲା ଭଳିଆ ଦେଖାଗଲା। ସର୍ଟେନ୍ ବୋଲେ କ'ଣ ନା ପରଦା, ଠିକ ଅଛି, ମାନେ ବର୍ଷାର ପରଦାରେ ଘୋଡ଼େଇ ହେଇକି ଥିଲା ଭଳିଆ ସେ ଦେଖିଲେ, ହଁ କି ନାଇଁ? ସେ ସବୁଆଡ଼େ ଦେଖୁଥିଲେ କି ନାଇଁ? ଦେଖାଗଲା, ଫୁଲ ଷ୍ଟପ୍। ବଟ୍ ଦେଖନ୍ତୁ କ'ଣ ହେଲା। ବଟ୍ ସଡନଲି ସେ ଦେଖୁଥିଲେ ଖୁସି ଖୁସି ମନରେ, ତା ବର୍ଷାରେ ଘୋଡ଼େଇ ଥିଲା ଭଳିଆ ତାକୁ ଦେଖାଗଲା ଯେତିକି ତା କର୍ନ ଫିଲ୍ଡ ଥିଲା, ଶସ୍ୟ କ୍ଷେତ୍ର ଯେତିକି ଥିଲା, ହଁ କି ନାଇଁ? କିନ୍ତୁ ସଡନଲି କ'ଣ ହେଲା? ସଡନଲି ବୋଲେ ହଠାତ୍, a strong wind began to blow. A strong wind ବୋଲେ କ'ଣ? ଷ୍ଟ୍ରଙ୍ଗ ବୋଲେ ଶକ୍ତ ବା ମହାନଟା, ହଁ କି ନାଇଁ? ୱିଣ୍ଡ ବୋଲେ କ'ଣ? ପବନ। ଏବଂ ଶକ୍ତ ପବନ ବା କ'ଣ କହନ୍ତି, ଜୋର ପବନ, ହଁ କି ନାଇଁ? ଜୋର ପବନ ବିଗାନ୍ ଟୁ ବ୍ଲୋ। ବିଗାନ୍ ବୋଲେ କ'ଣ? ଆରମ୍ଭ କରିବା। ବ୍ଲୋ ବୋଲେ କ'ଣ? ବହିବା। ତ ବହିବାକୁ ଆରମ୍ଭ କଲା। ଆଣ୍ଡ ଏବଂ, ଏଲଙ୍ଗ ୱିଥ୍ the rain, ଏବଂ ସେ ବର୍ଷା ସହିତ, ହଁ କି ନାଇଁ, very large hail stones. Hail stones ବୋଲେ କ'ଣ? କୁଆ ପଥର। ଭେରି ଲାର୍ଜ ବୋଲେ କ'ଣ? ବଡ଼ ବଡ଼ କୁଆ ପଥର ବିଗାନ୍ ଟୁ ଫଲ୍, ପଡ଼ିବାକୁ ଆରମ୍ଭ କଲା। ଦେଖନ୍ତୁ ଖୁସି, ଦେଖନ୍ତୁ ତାଙ୍କ ଖୁସି ବୋଧେ ଏ ପର୍ଯ୍ୟନ୍ତ ଥିଲା। ତାପରେ ଏଠୁ କ'ଣ ହେଲା? ବଟ୍ ସଡନଲି ଏଠୁ ଆରମ୍ଭ ହେଲା, ହଁ କି ସେ ଦେଖିଛନ୍ତି ବର୍ଷା ପଡ଼ିବାକୁ ଆରମ୍ଭ କରୁଛି। ଦେଖୁ ଦେଖୁ ଏତେ ବଡ଼ ବଡ଼ ପବନ ବହିଲା, ଏତେ ବର୍ଷା ହେଲା ଯେ ବର୍ଷା ସାଥେ ସାଥେ କ'ଣ ନା ବଡ଼ ବଡ଼ କୁଆ ପଥର ଗୁଡ଼ାକ ସବୁ ବିଗିନ୍ସ ଟୁ ଫଲ୍, ହଁ କି ନାଇଁ, ପଡ଼ିବାକୁ ଆରମ୍ଭ କଲା। These truly did resemble. Resemble ବୋଲେ କ'ଣ ନା ସଦୃଶ ହେବା। ସଦୃଶ ବୋଲେ ୟା ଭଳିଆ ହେଉଛି, ତା ଭଳିଆ ହେଉଛି। କ'ଣ ମନେକର ଗୋଟେ ନଦୀ ଅଛି, ନଦୀ ସମୁଦ୍ର ଭଳିଆ ହେଉଛି ଯଦି ମୁଁ କହିବି, ହଁ କି ନାହିଁ? ତ ରିଜେମ୍ବଲ ବୋଲେ ସଦୃଶ ହେବା। ଦେଖନ୍ତୁ କ'ଣ କହୁଛି। These truly did resembles new silver coins, ହଁ କି ନି? ସେ କ'ଣ କଲେ ନା ଯେହେତୁ ସେ ବଡ଼ ବଡ଼ ବର୍ଷା ପଡ଼ିବାକୁ ଆରମ୍ଭ କଲା, ଏ ବହୁତ ବର୍ଷାର ମାନେ କ'ଣ, ସିଲଭର କଏନ୍ ବୋଲେ କ'ଣ ନା ରୂପା ମୁଦ୍ରାର ବର୍ଷା ହେଉଛି। ସେ ଖୁସି, ଅଧିକା ଅଧିକା ଖୁସି ହେଉଥିଲେ ସେ ବର୍ଷାକୁ ଦେଖିକି, ବଡ଼ ବଡ଼ ବର୍ଷାକୁ ଦେଖିକି, ହଁ କି ନି? The boys exposing themselves to the rain. Expose ବୋଲେ କ'ଣ ନା ଅନାବୃତ, ଏକ୍ସପୋଜ ଆବୃତ, ଆବୃତ, ଅନାବୃତ। That means ମୁଁ ମନେକର ଦେଖନ୍ତୁ, ମୁଁ ଗୋଟେ ଘର ଭିତରେ ଅଛି, ବାହାରେ ବର୍ଷା ହେଉଛି, ତ ମୁଁ ବିନା ଛତାରେ ଯିବି, ତା ଅର୍ଥ ଅନାବୃତ ବା ମୁଁ ମୋତେ କିଛି ସେଫ୍ଟି ପାଇଁ ବା ମୁଁ କିଛି ନ ଘୋଡ଼େଇକି ଯିବାଟାକୁ ଏକ୍ସପୋଜ ବୋଲି କହନ୍ତି, ବା ନିଜକୁ ନ ପଚାରିବାଟାକୁ ଏକ୍ସପୋଜ କହନ୍ତି। ଦେଖନ୍ତୁ କ'ଣ କହୁଛି। ଦି ବଏସ୍, ଦୁଇଟା ଛୁଆ ଥିଲେ ତାଙ୍କର, ଏକ୍ସପୋଜିଂ ଦେମସେଲ୍ସ, ନିଜକୁ ନ ପଚାରିକି ବା ନିଜକୁ ନ ଗୁଡ଼େଇକି, ହଁ କି ନାହିଁ, ମାନେ ଦେମସେଲ୍ସ ଟୁ the rain ବା ବର୍ଷାରେ ନିଜକୁ ନ ଘୋଡ଼େଇକି, ରନ୍ ଆଉଟ୍, ଘରୁ ବାହାରିଲେ, ରନ୍ ଆଉଟ୍, ହଁ କି ନାହିଁ, ଘରୁ ବାହାରିଲେ, ଟୁ କଲେକ୍ଟ, କଲେକ୍ଟ ବୋଲେ କ'ଣ? ସଂଗ୍ରହ କରିବାକୁ, ଦି ଫ୍ରୋଜେନ୍ ପିୟର୍ସ। ଫ୍ରୋଜେନ୍ ବୋଲେ କ'ଣ ନା ଆମର ଫ୍ରୋଜ ବା ଯେଉଁ ଫ୍ରିଜରେ ଯେମିତି ଫ୍ରିଜରୁ ଫ୍ରୋଜେନ୍ ହେଇଛି ଆମର ଫ୍ରିଜ ବା ଥଣ୍ଡା ଦ୍ୱାରା ସଂରକ୍ଷିତ ହେଇଥିବା, ପିୟର୍ସ ବୋଲେ କ'ଣ? ମୁକ୍ତା। ମୁକ୍ତା ଆଉ କ'ଣ ଏଇଟା ଯେଉଁ ଆଇସ୍ ପଡ଼ୁଥିଲା, ଆଇସ୍କୁ ଏଇଠି ଫ୍ରୋଜେନ୍ ପିୟର୍ସ ବୋଲିକିନା କୁହାଯାଇଛି। ପିୟର୍ସ, ଆରଟା ସାଇଲେନ୍ସ ରହିବ, ଠିକ୍ ଅଛି, ପିୟର୍ସ ବୋଲି ପଢ଼ାଯିବ। କ'ଣ କଲା? ଯେତେବେଳେ ବର୍ଷା ବଡ଼ ବଡ଼ ହେଲ୍ ଷ୍ଟୋନ୍ ଗୁଡ଼ାକ ପଡ଼ିବାକୁ ଆରମ୍ଭ କଲା, ତ ଛୋଟ ପିଲାମାନେ କ'ଣ କଲେ ନା, ଛୋଟ ପିଲା ନାଇଁ କି, ତ ଦୁଇଟା ଛୁଆ କ'ଣ କଲେ ନା ନିଜକୁ ନ ଇଏ କରିକି ବା ସେମାନେ ଖାଲି ଦେହରେ ବାହାରିଲେ ଆକ୍ଚୁଆଲି ଏଇଟା ଗୋଟେଇବା ପାଇଁ ହେଲା। ଯୋଉ ଛୋଟ ଛୋଟ ପିଲା ନାହାନ୍ତି କି, ଆଇସ୍ ଯେତେବେଳେ ଆମର କୁଆପଥର ପଡ଼େ, ପିଲା ଗୋଟେଇବାକୁ ଧାନ ପଡ଼ା ସବୁ କୁହନ୍ତି ସେମିତିଆ, ଠିକ୍ ଅଛି। ଦେନ୍ କ'ଣ କଲା ଏଠୁ? It's really getting bad now. It's ବୋଲେ କ'ଣ? ଏହା କୋଉଟା? ଯୋଉ କୁଆପଥର ପଡ଼ିଆଟା, ପବନ ବର୍ଷା ହେବାଟା, ହଁ କି ନାଇଁ? ଗେଟିଂ ବ୍ୟାଡ୍, ବ୍ୟାଡ୍ ବୋଲେ କ'ଣ? ବହୁତ ଖରାପ, ହଁ କି ନାଇଁ? ନାଉ ବୋଲେ ବର୍ତ୍ତମାନ। ତ ଏଇଟା କ'ଣ ହେଲା ନା ଯେତେବେଳେ ସେ ବର୍ଷା ଟିକେ ଟିକେ ବର୍ଷା ହଉଥିଲା, ସେ ତାଙ୍କୁ ଏକ୍ସାଇଟେଡ୍ ହଉଥିଲେ, ଆହା ମୋ ସିଲଭର କଏନ୍ ଗୁଡ଼ାକ ପଡୁଛି, 10 ପି ସେଣ୍ଟ, ସାନ ସାନ ବଡ଼ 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 ବର୍ଷା ପାଣିକୁ ସାନକୁ ସେ 10 ପି ସେଣ୍ଟ ମାନେ 10 ସେଣ୍ଟ ପି ସେଣ୍ଟ କହୁଥିଲେ। କିନ୍ତୁ ଏଇଟା ଯେତେବେଳେ ଲଗାତାର ଭୟଙ୍କର ହେଇଗଲା, ତ ଏଇଟା କ'ଣ ନା ଧୀରେ ଧୀରେ ବେଶୀ ଖରାପ ହେବାକୁ ଲାଗିଲା, ହଁ କି ନାଇଁ? ଯେତେବେଳେ ଦେଖନ୍ତୁ ଗୋଟେ ଏକ୍ଜାମ୍ପଲ୍ ଦେବି, ଯେତେବେଳେ ଛୋଟ ଛୋଟ ପବନ ହେଉଛି, ଛୋଟ ପବନ, ତାକୁ ସୁଲୁସୁଲିଆ ପବନ କୁହନ୍ତି ଏବଂ ଏହାକୁ ସମସ୍ତେ ଏନ୍ଜୟ କରନ୍ତି, ବହୁତ ଖୁସି ହୁଅନ୍ତି। କିନ୍ତୁ ଯେତେବେଳେ ଯଦି ଭୟଙ୍କରିଆ ପବନ ଯାକ ଆସନ୍ତି, ତାକୁ କ'ଣ ଲୋକ ଝଡ଼ ବାତ୍ୟା ସବୁ କୁହନ୍ତି, ଯେଉଁଟାକି ଏଇଟା ଲୋକ ପାଇଁ ମାନେ କ'ଣ ମାନେ ଆମ ଜଗତ ଜୀବନ ପାଇଁ, ଆମ ଜୀବନ ପାଇଁ ଏଇଟା ମାନେ ଖରାପ ସାବ୍ୟସ୍ତ ହୁଏ। ଆଉ ଏଇଟା ସୁଲୁସୁଲିଆ ପବନ ସମସ୍ତେ ଆଟ୍ରାକ୍ଟ ହୁଅନ୍ତି ନା ପସନ୍ଦ କରନ୍ତି। ଠିକ୍ ସେମିତି ଯେଉଁ ଛୋଟ ବର୍ଷା ହେଉଥିଲା ତାଙ୍କ ପାଇଁ ବହୁତ ଭଲ ଥିଲା, ବଟ୍ ଯେତେବେଳେ ସେ ବହୁତ ବହୁତ ବଡ଼ ବଡ଼ ହେଇଗଲା, ତାଙ୍କ ପାଇଁ ବ୍ୟାଡ୍ ନା, ହଁ କି ନା, ବହୁତ ଖରାପ ହେଇଗଲା ତା ପାଇଁ। ଏକ୍ସକ୍ଲାଇମ୍ଡ ଦି ମ୍ୟାନ୍। ଏକ୍ସକ୍ଲାଇମ୍ଡ ବୋଲେ କ'ଣ ନା ଚିତ୍କାର କରିବା ବା ସେ କ'ଣ ପାଟି କଲେ ନା କ'ଣ ଯେ ଯଦି ଅଧିକା ବର୍ଷା ହେବ କ'ଣ ହେବ ନା ଭୟଙ୍କର। ଦେଖନ୍ତୁ, ମନେକର ମୁଁ ଯେଉଁ କ'ଣ କହିବି, ହଁ, ମନେକର ମୁଁ ଚାରାଟେ ଲଗେଇଛି, କୋବି ଚାରା ଲଗେଇଛି, ହଁ କି ନାହିଁ? ମୋତେ ଛୋଟ ଛୋଟ ବର୍ଷା ଆବଶ୍ୟକ ହେଉଛି। ଛୋଟ ଛୋଟ ବର୍ଷା ହେଲେ କିଛି ହେବ ନାହିଁ, ଇଏ ଆରାମସେ ପାଣି ଶୋଷିକି ବଡ଼ ହେଇଯିବ। କିନ୍ତୁ ଯଦି ଭୟଙ୍କର ବର୍ଷା ହେବ, କ'ଣ ହେବ? ଇଏ ଟୋଟାଲି ଧୋଇ ହେଇକି ପଳେଇବ। ଯଦି ମୁଁ ବିଲ ଲଗେଇଛି ଭାବନ୍ତୁ, ଯେହେତୁ ଚାରା କଥା, ଚାରାର ଏକା ଭଲ ଏକ୍ଜାମ୍ପଲ୍ ହେବ, ତ ମୁଁ ଏଇଟା କହୁଛି। ଯଦି ମୁଁ ବିଲ ଲଗେଇଛି, ଛୋଟ ଛୋଟ ବର୍ଷା ଆବଶ୍ୟକ କରେ, ଭଲସେ ଆରାମସେ ରହିବ। ଯଦି ବିଲ ଟୋଟାଲି ଫ୍ଲଡ୍ ଭଳିଆ ଆସିବ, ବନ୍ୟା ଭଳିଆ, ତ ବିଲ କ'ଣ ରହିବ ନାହିଁ। ତ ସେତେବେଳକୁ ମୁଁ କ'ଣ ହେବି ନା ଏକ୍ସକ୍ଲାଇମ୍ଡ ହେବି, ଚିତ୍କାର କରିବି, ହଁ କି ନାହିଁ? ହାହାକାର ବଢ଼ିଯିବ, ଚିନ୍ତାଟା ବଢ଼ିଗଲା, ହଁ କି ନାହିଁ? ତ ଲୋକ ଚିତ୍କାର କଲା। କିଏ? ଲେଞ୍ଚ ଚିତ୍କାର କଲେ ବା ତାଙ୍କୁ ବହୁତ ଦୁଃଖ ଆଣିଦେଲା ସେ ମୁମେଣ୍ଟଟା, ଯେତେବେଳେ ସେ ଜାଣିଲେ ନା ଏଇଟା ବହୁତ ଖରାପ ହବ ମୋ ପାଇଁ ବୋଲିକି ଜାଣିଲା, right? I hope it passes quickly. I hope, I ଏଇଟା କାହା ପାଇଁ କହୁଛି ନା ଲେଞ୍ଚ ନିଜକୁ କହୁଛନ୍ତି, ଯେହେତୁ ଏଇଟା ଇନଭର୍ଟେଡ୍ କମା ଭିତରେ ଅଛି କି ନାହିଁ? I hope it passes quickly. It passes ବୋଲେ କ'ଣ? ଏଇଟା ବାତ୍ୟାକୁ କହୁଛନ୍ତି ଇଟ୍, ହଁ କି ନାହିଁ? ତ ଏଇଟା ସାଙ୍ଗେ ପଳେଇବ ବୋଲିକିନା ଭାବିଥିଲି, ସେ କହୁଛନ୍ତି। I did not pass, sorry, it did not pass quickly. ଏଇଟା ଭାବିଥିଲେ ସାଙ୍ଗେ ପଳେଇବ, ବଟ୍ ଏଇଟା ସହଜରେ ଛାଡ଼ିଲା ନାହିଁ। ଫର୍ ଆନ୍ ଆୱାର, ଦେଖନ୍ତୁ କ'ଣ ଆନ୍ ଆୱାର, ଏକ ଘଣ୍ଟା, ହଁ କି ନାହିଁ? ଆନ୍ ଆୱାର ଦି ହେଇଲ୍, ଏ ଯୋଉ କୁଆପଥର ଗୁଡ଼ାକ, rained on the house. Rain ବୋଲେ କ'ଣ? ବର୍ଷା ହେବା। ରେନ୍ଡ ବୋଲେ କ'ଣ? ED ଯୋଉ ଲାଗିଲା, ବର୍ଷା ହେଲା, ହଁ କି ନାହିଁ? ଅନ୍ the house, ଘର ଉପରେ ବର୍ଷା ହେଲା। ଦି ଗାର୍ଡେନ, ବଗିଚାରେ ବର୍ଷା ହେଲା। ଦି ହିଲ୍ ସାଇଡ୍, ଯୋଉ ଆମର ହିଲ୍ ତାର ସାଇଡ୍, ତ ଆମର ବଣ ପାହାଡ଼ର ଚତୁଃପାର୍ଶ୍ୱରେ ବର୍ଷା ହେଲା। ଦି କର୍ନ ଫିଲ୍ଡ, ତାର ଶସ୍ୟ କ୍ଷେତ୍ରରେ ବର୍ଷା ହେଲା। ଅନ୍ the whole valley, ଏବଂ ଟୋଟାଲ ଏଣ୍ଟାୟାର କ'ଣ ଉପତ୍ୟକାରେ ସେ ବର୍ଷା ହେଲା। ଆଉ କ'ଣ ସେ ବାଛିକି ଗୋଟେ ଜାଗାରେ ହୁଅନ୍ତା କି ନାଇଁ କି? ତ ସବୁଆଡ଼େ ବର୍ଷା ତ ବର୍ଷା, ସବୁଆଡ଼େ ବର୍ଷା ହେଇଗଲା। The field was white. ଦେଖନ୍ତୁ, ସେ ତାର ସମଗ୍ର ତାଙ୍କ ଆଖି ଯେତିକି ପାଉଥିଲା ସବୁ କ'ଣ ନା ହ୍ୱାଇଟ୍ ଦେଖାଯାଉଥିଲା। ହ୍ୱାଇଟ୍ କାହିଁକି? କାହିଁକିନା ସେ ଆମର ଏଇଗୁଡ଼ା ସବୁ ପଡ଼ିଛି ଏଇଟା, ହଁ କି ନାଇଁ? ଆଇସ୍ ପଡ଼ିଛି। As if covered with salt, ଯେମିତିକି ସବୁ ଲୁଣରେ ଘୋଡ଼େଇ ହେଇକି ଦେଲା ବେଳେ ସବୁ ଦେଖାଗଲା। ଆଇସ୍ ପଡ଼ିଛି ତ ଲୁଣ ଯେମିତି ଧଳା, ତ ଧଳାରେ ସବୁ କଭର ହେଇସାରିଥିଲା ତା କର୍ନ ଫିଲ୍ଡ ଏବଂ ଟୋଟାଲ ହିଲ୍ ଷ୍ଟାଇଲ୍ ଏଇଗୁଡ଼ାକ ସବୁ, ତା ଘର, ତା ବଗିଚା, ତା ଆମର ପାହାଡ଼ ସାଇଡ୍ ପାର୍ଶ୍ୱ ଗୁଡ଼ାକ ଏବଂ ତା ଶସ୍ୟ କ୍ଷେତ୍ର ଏବଂ ଟୋଟାଲ ଭ୍ୟାଲି ବା ଟୋଟାଲ ଉପତ୍ୟକା କ'ଣ ନା ଲୁଣରେ ଘୋଡ଼େଇ ହେଲା ଭଳିଆ ଦେଖାଗଲା। କେମିତି? ହ୍ୱାଇଟ୍ ଦେଖାଗଲା, ରାଇଟ୍? ଦେଖନ୍ତୁ, ମୁଁ ଗୋଟେ ଗୋଟେ ହାର୍ଡ ମିନିଂ କହିଦେଉଛି, ଯେମିତିକି ମୁଁ କହିଲି ଏକ୍ସକ୍ଲାଇମ୍ଡ କ'ଣ, ପିୟର୍ସ କ'ଣ, ଫ୍ରୋଜେନ୍ କ'ଣ, ଏକ୍ସପୋଜ କ'ଣ, ଉପର ଉପର କହିଲେ, ସେମିତି ଗୋଟେ ଗୋଟେ ଗୁଡ଼ାକକୁ ଲେଖିବାକୁ ପଡ଼ିବ। ଆଉ ଦିନକୁ କମ୍ ସେ କମ୍ 5ଟାରୁ 7ଟା ୱାର୍ଡ଼ର ମିନିଂ ଏବଂ ତାର ୟୁଜେସ୍ ଗୁଡ଼ାକ ମନେ ରଖିବାକୁ ପଡ଼ିବ, ତେବେ ଯାଇ ଆମର ଇଂଲିଶ ଇମ୍ପ୍ରୁଭ୍ ହେବ। ନହେଲେ +2 ବି ଦଶମ ସରିବ, ଇଂଲିଶ ଆସୁନଥିବ, +2 ସରିବ, ଇଂଲିଶ ଆସିବ ନାହିଁ, କେବେ ଆଇବ ବି ନାହିଁ, ଯଦି ସେମିତି ୱାର୍ଡ଼ ଫ୍ୟାମିଲିୟର ହେବାକୁ ଚେଷ୍ଟା କରିବା ନାହିଁ ତ। ଠିକ୍। ଦେଖନ୍ତୁ next paragraph. Not a leaf, leaf ବୋଲେ କ'ଣ? ପତ୍ର। Leaf remained on the trees. ଘଟଣା କ'ଣ ହେଲା ନା ଟ୍ରିଜ୍ ବୋଲେ କ'ଣ? ଗଛ। ତ ଗୋଟିଏ ସୁଦ୍ଧା ଗଛରେ ପତ୍ର ରହିଲା ନାହିଁ। ଏମିତିଆ ବର୍ଷା ହେଲା, ଏମିତିଆ କୁଆପଥର। ଖାଲି ବର୍ଷା କି ଝଡ଼ ହେଇଥିଲେ ରହିଥାନ୍ତା, କିନ୍ତୁ କୁଆପଥର ଯଦି ବଡ଼ ବଡ଼ ହବ ତ ପତ୍ର ଯାକ ସବୁ ଝଡ଼େଇ ଦେବ, ଡେମ୍ପ ସୁଦ୍ଧା ଖସିକି ତଳେ ପଡ଼ିବ କି ନାଇଁ? The corn was totally destroyed. Corn ବୋଲେ କ'ଣ? ଶସ୍ୟ। ସେ ଯାହା ବି ଲଗେଇଥିଲେ ତାକୁ ଶସ୍ୟ କୁହାଯିବ। ଟୋଟାଲି ବୋଲେ ସମ୍ପୂର୍ଣ୍ଣ ଭାବରେ, ଡେଷ୍ଟ୍ରଏଡ୍ ବୋଲେ କ'ଣ ନା ଧ୍ୱଂସ ବା ନଷ୍ଟ, ଡେଷ୍ଟ୍ରଏଡ୍। ଯେହେତୁ ବଡ଼ ବଡ଼ କୁଆପଥର ପଡ଼ିଲା, ତ ମନେକର ଶସ୍ୟ ଏରିଆଟା, ତ ଇଏ କ'ଣ ତାକୁ ଚାପେଇକି ତଳେ ଗଛରୁ ଛିଣ୍ଡେଇକି ତଳେ ପକେଇବ, ହଁ କି ନାହିଁ? ତ ଏମିତି ହେଇକି ଟୋଟାଲି ଶସ୍ୟ ତାର ନଷ୍ଟ ହେଇସାରିଥିଲା। The flowers were gone from the plants. ଏବଂ ଯେଉଁ ଫୁଲ ଗୁଡ଼ାକ ତା ଗଛରେ ଥିଲା ସବୁ କ'ଣ ନା ତଳେ ପଡ଼ିଛି। ପ୍ଲାଣ୍ଟ ଯେଉଁ ଆମର ଥିଲା, ତାର ଯେଉଁ ବି ପ୍ଲାଣ୍ଟ, ଯେଉଁ କ୍ରପ୍ର ବି ପ୍ଲାଣ୍ଟ ଥିଲା, ହଁ କି ନାହିଁ, ସବୁ ତଳେ ପଡ଼ିଛି। Lencho soul was filled with sadness. ଲେଞ୍ଚୋର ଆତ୍ମା, ସୋଲ୍ ବୋଲେ କ'ଣ? SOUL, soul ବୋଲେ ଆତ୍ମା। ତ କ'ଣ ହେଲା? ଫିଲ୍ଡ, ପୂର୍ଣ୍ଣ ହେଲା କ'ଣ? ଦୁଃଖରେ ପରିପୂର୍ଣ୍ଣ ହେଲା ଲେଞ୍ଚୋର ଆତ୍ମା, ହଁ କି ନାହିଁ? କେତେବେଳେ? ଯେତେବେଳେ ସେ ଦେଖିଲେ କ'ଣ ନା ତାର ଟୋଟାଲି କର୍ନଟା ଡେଷ୍ଟ୍ରୟ ହେଇଛି, ହଁ କି ନାହିଁ? When the storm had passes, ଯେତେବେଳେ ତାର ଷ୍ଟର୍ମ ବୋଲେ କ'ଣ? ଝଡ଼, ହଁ କି ନାହିଁ? ଯେଉଁ ପବନ ଭୟଙ୍କର ମାନେ ଅଧିକ ସ୍ପିଡ଼ରେ ଏବଂ ବହୁ ମାତ୍ରାରେ ଯଦି ବହିବ ତାକୁ ଝଡ଼ ବୋଲି କୁହାଯିବ, ବାତ୍ୟା କୁହାଯିବ। ଆଉ ଟିକେ ଟିକେ ପବନ ହେଲେ ତାକୁ ସୁଲୁସୁଲିଆ ପବନ, ମଜା ଲାଗୁଛି ବୋଲି କୁହାଯାଏ, ରାଇଟ୍? ତ he stood in the middle of the corn field. Corn ନାହିଁ ଏଠି, ଫିଲ୍ଡ। ଆକ୍ଚୁଆଲି କ'ଣ, ଯେତେବେଳେ ସେ ତା ଏକ ଘଣ୍ଟା ପରେ ଯେତେବେଳେ ବାତ୍ୟା ବା ଝଡ଼ଟା କମିଗଲା, ସେ ଯାଇ କ'ଣ କଲେ ନା ଯୋଉ କର୍ନ ଫିଲ୍ଡ ଯାଇକି ସେଣ୍ଟରରେ ଠିଆ ହେଲେ, ହଁ କି ନାହିଁ? And said to his sons, ଏବଂ ତା ଛୁଆମାନଙ୍କୁ କହିଲେ, କ'ଣ କହିଥିବେ? ଛାଡ଼, ଦୁଃଖର କଥା କହିଥିବେ ନାଇଁ କି? ତ ସେୟା ହିଁ କହିଲେ, କହୁଛନ୍ତି ଦେଖନ୍ତୁ, a plague of locusts. Plague ବୋଲେ କ'ଣ?
ପ୍ଲେଗ, ମହାମାରୀ ବା ସଂକ୍ରାମକ ରୋଗକୁ ଆମେ ପ୍ଲେଗ ବୋଲି କଣ, PLAGUE, plague of locusts. Locusts ଆମେ କ'ଣ ବୋଲି ଜାଣିବା? ପଙ୍ଗପାଳ ବା ଶସ୍ୟନାଶକ ଝିଣ୍ଟିକା ମାନଙ୍କୁ କହିବା। A plague of locusts would have left more than this. ଘଟଣା କ'ଣ କଲେ ନା ସେ ଯୋଉ ନଷ୍ଟ ହେଇଥିବା କର୍ନ ବା ଶସ୍ୟ କ୍ଷେତ୍ରକୁ ଦେଖିକି ତାଙ୍କୁ ଲାଗିଲା ଯେ ଯଦି ବି, କାହିଁକି ନା ଗୋଟେ ବି କ'ଣ ନା ଗୋଟେ ବି ପତ୍ର ନଥିଲା, ସବୁ ଝଡ଼ି ପଡ଼ିଥିଲା, ହଁ କି ନାହିଁ? ଏଇଟା ଯୋଉ କହିଲା ଏବଂ ତାଙ୍କ ଶସ୍ୟ ନଷ୍ଟ ହେଇଥିବା ସେଇଟା ସିନ୍କୁ ଦେଖି ସେ କହିଲେ ଯେ ଯଦି ବି ମହାମାରୀ ହେଇଥାନ୍ତା, କାହାକୁ ନା ପଙ୍ଗପାଳ ମାନଙ୍କର ମହାମାରୀ ବି ଯଦି ହେଇଥାନ୍ତା, ତ ସେମାନେ କମ୍ ସେ କମ୍ ୟାଠୁ ଟିକେ କମ୍ ଖାଇଥାନ୍ତେ, ହଁ କି ନାହିଁ? ତ ଇଏ ତ ମୋର ଟୋଟାଲି ଶସ୍ୟକୁ ପତ୍ରକୁ ସବୁ ଝାଡ଼ିକି ଛାଡ଼ି ପଳେଇଛି, ହଁ କି ନାହିଁ? The hail has left nothing. Left ବୋଲେ କ'ଣ? ଛାଡ଼ିବା। ନଥିଙ୍ଗ ବୋଲେ କିଛି ନାହିଁ। ତ କିଛି ଛାଡ଼ି ନାହିଁ। ଏ ଯୋଉ କୁଆପଥର ବର୍ଷା ହେଲା, ଏଇଟା ତ ଟୋଟାଲି ଛାଡ଼ି ନାହିଁ, ହଁ କି ନାହିଁ? ବରଂ ଏମାନେ ଟିକେ ହେଲେ ଛାଡ଼ିକି ଯାଇଥାନ୍ତେ ହେଲେ, ହଁ କି ନାହିଁ? କମ୍ ସେ କମ୍ 30 ୟା 40% ହେଲେ କ'ଣ ଖାଇଥାନ୍ତେ ଆଉ ପେଟ ପୁରିଲେ ସେମାନେ ଅଲଗା ଆଡ଼କୁ ଉଡ଼ିକି ପଳେଇଥାନ୍ତେ। ଇଏ ତ ଗଲା ନାହିଁ, ହଁ କି ନାହିଁ? This year we will have no corn. ଦେଖନ୍ତୁ, ଏଠୁ କହୁଛନ୍ତି ଛୁଆମାନଙ୍କୁ ଏ ପର୍ଯ୍ୟନ୍ତ, କାହିଁକିନା ଇନଭର୍ଟେଡ କମା ଆମର ଏଠି ସରିଲା, ହଁ କି ନାହିଁ? ତ this year, ଏହି ବର୍ଷ, we ବୋଲେ ଆମ୍ଭେମାନେ, will have no corn, ଆମ ପାଖରେ କିଛି ଶସ୍ୟ ନାହିଁ, ଏ ବର୍ଷ ପାଇଁ କୌଣସି ଶସ୍ୟ ନାହିଁ। କାହିଁକି? ଦେଖନ୍ତୁ, ଏଇଟା ମନେକର ଆମର ଏ ବର୍ଷର ପରିଶ୍ରମ, ହଁ କି ନାହିଁ? ବା ଦେଖନ୍ତୁ, ଏଇଟା ମନେକର ଆମର 19, ଏଇଟା ଆମର 20, ଏଇଟା ଆମର 2021, ହଁ କି ନାହିଁ? ତ ଆମେ 2020ରେ କୋଉଟା ଖାଇବା ନା 2019ରେ ଯୋଉଟା ଅମଳ ବା ଯୋଉଟା ଚାଷ କରିଥିବା, ଯୋଉଟା ଅମଳ କରିଥିବା, ସେଇଟା ଖାଇବା। ଆଉ 21ରେ କୋଉଟା ଖାଉଛୁ ନା 2020ରେ ଯୋଉଟା ଲଗେଇଥିଲେ ସେଇଟା ଖାଉଛୁ କି ନାହିଁ? ଠିକ୍ ସେମିତି। ତ ଭାବି ନିଅନ୍ତୁ ମୋର ଏଇଠି ଅଛି, ତ ମୁଁ ଏଇଠି ଅଛି ଏବେ, ହଁ କି ନାହିଁ? ତ ମୁଁ ଏଇ ବର୍ଷ, ହଁ କି ନାହିଁ, କୋଉଟା ଖାଇବି? ଯଦି ମୁଁ ତ ଆସନ୍ତା ବର୍ଷ ମୁଁ କୋଉଟା ଖାଇବି? ଯଦି ମୁଁ ଏଇଟା ଭଲ ଅମଳ କରିଛି, ତ ମୁଁ ଏଇଟା ଖାଇବି କି ନାହିଁ? ସେମିତି ତ ଯେହେତୁ ସେ ତାଙ୍କର ଶସ୍ୟ ଫିଲ୍ଡ ଟୋଟାଲି ନଷ୍ଟ ହେଇଯାଇଛି, ତ ସେ କହୁଛନ୍ତି ଏ ବର୍ଷ ଆମ ପାଖରେ ଖାଇବା ପାଇଁ କୌଣସି ଜିନିଷ ନାହିଁ ବା ଶସ୍ୟ ଆଉ ନାହିଁ, ସେ କହୁଛନ୍ତି, right? That night was a sorrowful one. Sorrowful ବୋଲେ କ'ଣ? ଦୁଃଖପୂର୍ଣ୍ଣ, ହଁ କି ନାହିଁ? ଦୁଃଖରେ ପରିପୂର୍ଣ୍ଣ, ଦୁଃଖପୂର୍ଣ୍ଣ। That night ସେ କ'ଣ ଖାଇବା ମାନେ ତାଙ୍କ ସୁପର ବା ଡିନର ଖାଇବା ପାଇଁ ବଇଥିଲେ, ତ ସେ ଟାଇମ୍ରେ ଝଡ଼ ଆରମ୍ଭ ହେଲା। ତ ଝଡ଼ ସରିଲା ପରେ ରାତି ହିଁ ଅବଭିୟସଲି ହେଇଥିବ। ତ ସେ ଯୋଉ ରାତିଟା ତାଙ୍କ ପାଇଁ ଏକ ବହୁତ ଦୁଃଖପୂର୍ଣ୍ଣ ଗୋଟେ ରାତି ଥିଲା। କାହା ପାଇଁ? ଲେଞ୍ଚ ପାଇଁ, ହଁ କି ନାହିଁ? ଆଉ ସେ କିଏ ଗୋଟେ କହୁଛନ୍ତି, ଦେଖନ୍ତୁ, କାହିଁକିନା ଇନଭର୍ଟେଡ କମା ଭିତରେ ଅଛି, "All our work for nothing." ଆମର ସବୁ ପରିଶ୍ରମ ବୃଥାରେ ଗଲା, କିଛି ବି ଫଳ ମିଳିଲା ନାହିଁ, ହଁ କି ନାହିଁ? କାହିଁକିନା ସବୁ ପରିଶ୍ରମ ଝଡ଼ିଗଲା। ଦେଖନ୍ତୁ, ଏଠି କିଏ ଗୋଟେ କହିଛି ବୋଲିକି ସେ ଏମିତି ଏମିତି ଚିହ୍ନ ଭିତରେ ଲେଖାଯାଇଛି ନା, ଇନଭର୍ଟେଡ କମା ଭିତରେ ଅଛି। ଆଉ କ'ଣ କହୁଛନ୍ତି ଦେଖନ୍ତୁ, "There's no one who can help us." ଆଉ ସେଠାରେ କେହି ବି ଜଣେ ନଥିଲେ ବା କେହି ବି ଜଣେ ନାହାନ୍ତି ଯିଏ ଆମକୁ ସାହାଯ୍ୟ କରିବେ। ଆମ ପାଇଁ ଆଜି ଖାଦ୍ୟ ନାହିଁ, ଦେଇଥାଅ, ଆମ ପାଇଲେ ଦେବୁ, ଏମିତି ଯାଇକି କାହା ପାଖରେ ମାଗିଲା ଭଳିଆ ଲୋକ ପାଖରେ ଆଉ କିଏ ନଥିଲେ। କାହିଁକି ନା ସେ ଏଣ୍ଟାୟାର ଭ୍ୟାଲିରେ ଗୋଟେ ବୋଲିକି ଘର ଥିଲା ଏବଂ ସେ ଘରେ କ'ଣ ନା ଜଣେ ବା ତାଙ୍କ ଗୋଟେ ଫ୍ୟାମିଲି ଲେଞ୍ଚର ରହୁଥିଲେ, କାହିଁକି ନା। We all are, ଦେଖନ୍ତୁ ଏଇଟା କ'ଣ କହୁଛି, sorry, we will, B V we L L କୁ ଏମିତି ଲେଖାଯାଏ, we କମା ବା ଉପର ପଟେ କମା ଏଲ୍ ଏଲ୍, ହଁ କି ନାହିଁ? ଆପୋଷ୍ଟ୍ରଫିସ୍ ଏଲ୍ ଏଲ୍ ଏମିତି କୁହନ୍ତି। We will all go hungry this year. ଏ ବର୍ଷ ଆମେ ସମସ୍ତେ କ'ଣ ନା ଭୋକିଲା ଯିବା, କାହିଁକିନା ଆମ ପାଖରେ ଖାଇବା ପାଇଁ ଶସ୍ୟ ପର୍ଯ୍ୟାପ୍ତ ପରିମାଣରେ ନାହିଁ ଆଉ ଏ ବର୍ଷ ଅମଳ ମଧ୍ୟ ହେଲା ନାହିଁ, right? But in the hearts of all who lived in the solitary. ଆଉ ଗୋଟେ ଦେଖନ୍ତୁ, ସଲିଟାରୀ ବୋଲେ କ'ଣ ନା ନିର୍ଜନ ବା ପାଖାପାଖି କେହି ନଥିବେ, ତମେ ଯାଇ ଯଦି ବହୁତ ଦୂରରେ ଥିବ ତାକୁ ସଲିଟାରୀ, ଏକା, ଏମିତି ଯୋଉ ନିର୍ଜନ କାରାବାସ ବୋଲିକି କହନ୍ତି, ଯଦି ଡିକ୍ସନାରୀ ୱାର୍ଡ ଯଦି ଖୋଜିବା ବୋଲେ, ହଁ କି ନାହିଁ? ସେ କହୁଛନ୍ତି କ'ଣ? But in the hearts of all, ସେ କ'ଣ କହୁଛନ୍ତି? କିନ୍ତୁ ସମସ୍ତଙ୍କ ହୃଦୟରେ ଗୋଟେ କଥା ଫିକ୍ସ ଥାଏ, ହଁ କି ନାହିଁ, ଯେ ଯିଏ କି ଏକଲା ଥାଆନ୍ତି, ହଁ କି ନାହିଁ, ଯେତେବେଳେ କି ଆମ ପାଖରେ କେହି ନଥାନ୍ତି, ସେତେବେଳକୁ ଆମର ଗୋଟାଏ ବୋଲିକି ଚିନ୍ତା ସେ କ'ଣ ମୁଁ କହିବି। ଦେଖନ୍ତୁ, ଯେତେବେଳେ ଆମ ପାଖରେ କେହି ନଥାନ୍ତି, ଯେତେବେଳେ ଆମ ପାଖରେ କେହି ସାହାଯ୍ୟ କରିବାକୁ ନଥାନ୍ତି, ଯେତେବେଳେ ଆମକୁ କେହି ସ୍ନେହ କରିବା ପାଇଁ, ଆମ ଭଲ ମନ୍ଦ ବୁଝିବା ପାଇଁ କେହି ନଥାନ୍ତି, ସେତେବେଳକୁ ଆମ ଭିତରେ ଗୋଟେ ଏଇଟା ଗୋଟେ ଫିକ୍ସ ହେଇଯାଏ ଯେ ଆମ କଥା କିଏ ଶୁଣିବେ ନା କିଏ ଶୁଣିବେ? ଏଇଟା କ'ଣ? GOD, ହଁ କି ନାଇଁ? ଗଡ୍ ଶୁଣିବେ, ହଁ କି ନାଇଁ? ଯଦି ଆମକୁ କେହି ସ୍ନେହ କରୁନାହାନ୍ତି, ଆମକୁ ସ୍ନେହ କରିବା ପାଇଁ କିଏ ଅଛନ୍ତି?
ଭଗବାନ ଅଛନ୍ତି। ଯଦି ଆମେ ଖାଇବାକୁ ପାଉନୁ, ଆମକୁ ଖାଇବା କିଏ ଯୋଗେଇବ? ଭଗବାନ ଅଛନ୍ତି। ଏମିତି ଗୋଟେ ସେଣ୍ଟିମେଣ୍ଟ କ'ଣ ହେଇଛି ନା ଆମ ମଣିଷମାନଙ୍କ ପାଖରେ ଯୋଡ଼ି ହେଇଛି। ଯେତେବେଳେ ସେ ବିନ୍ଦାସ ଥିବ, ସେତେବେଳକୁ ନାହିଁ, ସେ ସେଣ୍ଟିମେଣ୍ଟ ଆଉ ଆଇବ ନାହିଁ, ହଁ କି ନାହିଁ? ତ ଏବେ ଦେଖନ୍ତୁ, ଯେତେବେଳେ କୁଆଡ଼େ ଗଲା, ହଁ, ଯେତେବେଳେ ଲେଞ୍ଚ ପାଖର ସବୁ ଶସ୍ୟ ନଷ୍ଟ ହେଇଯାଇଛି ବା ମାନେ ତାଙ୍କ ଅମଳ ହେବାର ସବୁ ଆଶା ଧୋଇ ହେଇଯାଇଛି, ସେତେବେଳେ ତାଙ୍କର ଗୋଟେ ମାନେ କ'ଣ କଥା ମନେ ପଡ଼ିଲା ଯେ ଯେତେବେଳେ ଜଣେ ଏକା ଥାଏ, ସେତେବେଳକୁ ତାଙ୍କ ହୃଦୟରେ ଗୋଟେ କଥା ବାଜେ ଯେ ତାଙ୍କ ପାଇଁ କିଏ ଅଛନ୍ତି ନା ଭଗବାନ ଅଛନ୍ତି ସାହାଯ୍ୟ କରିବା ପାଇଁ, right? In the hearts of all who lived in that solitary, solitary ବୋଲେ ନିର୍ଜନ, ଏକଲା ଥିବେ, ହାଉସ୍, ଘରେ ଏକଲା ଥିବେ, in the middle of the valley, ଯେତେବେଳେ ସେ ସମଗ୍ର ଉପତ୍ୟକାରେ ଜଣେ ଗୋଟେ ଘରେ ବାସ କରୁଛନ୍ତି, there was a single hope, ଏବଂ ସେମାନଙ୍କର ଗୋଟିଏ ବୋଲେ କି କ'ଣ ନା ଆଶା ଥାଏ, ହେଲ୍ପ ଫ୍ରମ୍ ଗଡ୍, ହଁ କି, ଯେ ଭଗବାନଙ୍କଠୁ ସାହାଯ୍ୟ ପାଇବା ପାଇଁ କ'ଣ ନା ତାଙ୍କର ବହୁତ ବଡ଼ ଆଶାଟା ଥିଲା। କାହିଁକି ନା ତାଙ୍କ ପାଖରେ ଲୋକ ନଥିଲେ ସାହାଯ୍ୟ କରିବା ପାଇଁ। ତ ଲୋକ ଯେହେତୁ ନାହାନ୍ତି, ତ ସେମାନଙ୍କ ପାଇଁ କିଏ ଅଛନ୍ତି? ଭଗବାନ ଅଛନ୍ତି। ଏବଂ ସେଇଟା ହିଁ ତାଙ୍କର ଗୋଟେ ବହୁତ ବଡ଼ ଭରସା ଥିଲା ଯେ ଯଦି ଯେହେତୁ ଆମକୁ ଲୋକ ସାହାଯ୍ୟ କରିବା ପାଇଁ ନାହାନ୍ତି, ତ ଆମ ପାଇଁ ସାହାଯ୍ୟ କ'ଣ ନା ଭଗବାନଙ୍କ ପାଖରୁ ଆସିବ। ଠିକ ଅଛି, ଦେଖନ୍ତୁ କେତେ ବଡ଼ sentiment. Don't be upset, sorry, don't be so upset. ତ ସେ କ'ଣ ତାଙ୍କର ଗୋଟେ ଚିନ୍ତାଧାରା ଥିଲା ବା ତାଙ୍କର ସେତିକି ଭରସା ଥିଲା ଯେ ମୋତେ ଲୋକ ତ ସାହାଯ୍ୟ କରିବା ପାଇଁ ପାଖରେ ନାହାନ୍ତି, କିନ୍ତୁ ଭଗବାନ ତ ନିହାତି ମୋ ପାଇଁ ଅଛନ୍ତି, ହଁ କି ନାହିଁ? ତ ସେ କ'ଣ ନା କେବେ ବି ଅପସେଟ୍ ନ ହେଇକି, ଅପସେଟ୍ ବୋଲେ କ'ଣ ନା ଓଲଟାଇବା ମାନେ ଦେଖନ୍ତୁ, ମନେକର ମୋ ଲାଇଫରେ ଦୁଃଖ ଆସିଲେ ମୁଁ କାନ୍ଦିବି ବସିକି, ମୁହଁ ଏଡ଼େ ବଡ଼ଟା କରିକି ଥିବି। ତ ମୁଁ ଯଦି ଖୁସି ଆସିଲା, ମୁଁ ଦୁଃଖ କ'ଣ ନ ଜାଣିକି ଦୁଃଖରେ ଥିବା ଲୋକଙ୍କୁ ଥଟ୍ଟା ମଜା କରିକି ହସିବି, ହଁ କି? ଏମିତି ବେଳେବେଳେ ଲୋକ ହୁଅନ୍ତି। କିନ୍ତୁ ଲେଞ୍ଚ କ'ଣ କଲା? ସେ ଜାଣିଛି ଯେ ମୋ ପାଖରେ କିଛି ବି ନାହିଁ, କର୍ନ ଫିଲ୍ଡ ନାହିଁ ବା କର୍ନ ନାହିଁ, ମୁଁ ଏ ବର୍ଷ ମୋ ପରିବାର ସହ ଭୋକରେ ମରିବୁ। ତ ସେ କ'ଣ ସେ ଦୁଃଖରେ ସେ କେବେ ବି ରହିଲେନି, କାହିଁକିନା ସେ ଜାଣିଥିଲେ ମାନେ କ'ଣ ତାଙ୍କ ପାଇଁ ସାହାଯ୍ୟ ଭଗବାନଙ୍କ ପାଇଁ, ଭଗବାନଙ୍କଠୁ ଆସିବ। ସେଥିପାଇଁ ସେ ନିଜକୁ ନିଜେ ପରିବର୍ତ୍ତନ କରିକି, ହଁ କି ନା, don't so be upset, ସେ କେବେ ଚିନ୍ତା ନ କରିକି, ହଁ କି ନି, even though this seems like a total loss, ସେ କ'ଣ ନା ତାଙ୍କର ଏମିତି ରହିଲା, ସେ ତାଙ୍କର କିଛି ନଷ୍ଟ ହେଇନାହିଁ, ବିନ୍ଦାସରେ ଅଛି ସିଏ। କାହିଁକି ନା ତାଙ୍କର ଦୃଢ଼ ବିଶ୍ୱାସ ଥିଲା ଯେ ସେ କ'ଣ ନା ଭଗବାନଙ୍କଠୁ ସାହାଯ୍ୟ ପାଇବେ ବୋଲି। ଠିକ ଅଛି। ରିମେମ୍ବର, ମନେ ରଖ, ହଁ, ବା ମନେ ପକାଅ, no one dies of hungry. ସେ କ'ଣ କହୁଛନ୍ତି ଯେ ବ୍ୟସ୍ତ କାହିଁ ହଉଛ, କାହିଁକି ନା କେହି ଜଣେ ସୁଦ୍ଧା ଭୋକରେ ମରିବେ ନାହିଁ, ମନେ ପକାଅ, ହଁ କି ନାହିଁ? ସେ ଜାଣିଛନ୍ତି ଯେ ଭଗବାନ ନିଜେ କହିଛନ୍ତି ଯେ ଖୋଜ ପାଇବ, ମାଗ ଦିଆଯିବ, ହଁ କି ନାହିଁ? ତ ଭଗବାନଙ୍କୁ ସେ ମାଗୁଛନ୍ତି ସାହାଯ୍ୟ, ସେ ନିହାତି ପାଇବେ, କାହିଁକି ସେ ଦୁଃଖ କରିବେ, ହଁ କି ନାହିଁ? Next, all through the night, ଏବଂ ସେଇ ରାତିରେ, ଥ୍ରୋ ଦି ନାଇଟ୍ ମାନେ ଥ୍ରୋ ଦି ନାଇଟ୍ ବୋଲେ ସେ ରାତି ଯେମିତି ଯାଉଛି, ତାଙ୍କ ଚିନ୍ତା ବଢ଼ି ବଢ଼ି ଯାଉଛି, ହଁ କି? ତ ସେ ଚିନ୍ତା ନ କରିକି କ'ଣ କଲେ? Lencho thought, think, thought, thought, ଭାବିଲେ, ଚିନ୍ତା କଲେ, ଓନ୍ଲି ୱାନ୍ ହୋପ୍, ହଁ କି ନି? କ'ଣ ନା ଗୋଟିଏ ଚିନ୍ତା ତାଙ୍କର ଆଶା ବା ଚିନ୍ତା ବା ଆଶା, ଏକ ହୋପ୍ ବୋଲେ କ'ଣ ଆଶା, ଗୋଟେ ତାଙ୍କର ଆଶା ଥିଲା, ଦି ହେଲ୍ପ ଅଫ୍ ଗଡ୍, ଯେ ଭଗବାନଙ୍କଠୁ ସାହାଯ୍ୟ ସେ ନିହାତି ପାଇବେ, ବା ଯଦି ପାଇବେନି ସେ ନିହାତି ଆପ୍ଲିକେସନ୍ ଦେବେ, ଆଉ କ'ଣ, ହଁ କି ନାହିଁ, ଭଗବାନଙ୍କଠୁ। ଦେଖନ୍ତୁ କ'ଣ ହେଲା। Whose eyes, as he had been instructed, instructed ବୋଲେ କ'ଣ? ଅନୁଦେଶ ଦେବା, ହଁ କି ନାହିଁ? ସେ କହିବାଟା, ହଁ, ସିମ୍ ଏଭ୍ରିଥିଙ୍ଗ। ସେ କ'ଣ କହୁଛନ୍ତି ନା ସେ ହୁଜ୍ ଆଇସ୍, ଯାହାର ଆଖି ଆମ ଉପରେ ସଦାବେଳେ ଅଛି। ତା ମାନେ କ'ଣ? ଭଗବାନଙ୍କ ଆଖି ଆମ ଉପରେ ସଦାବେଳେ ଅଛି, that means ସେ ଆମକୁ ସଦାବେଳେ ଦେଖନ୍ତି, ହଁ କି ନାହିଁ? ସିଜ୍ ଏଭ୍ରିଥିଙ୍ଗ, ସବୁ ଦେଖନ୍ତି, even what's in deep in one's conscience. Conscience ବୋଲେ କ'ଣ? ବିବେକ। ତାର ତ କ'ଣ ନା ଆମ ବିବେକରେ କ'ଣ ଚାଲୁଛି ନ ଚାଲୁଛି ସେଇଟା ସୁଦ୍ଧା ଯଦି ସେ ଜାଣନ୍ତି, କି ଭଗବାନ ଯଦି ଜାଣନ୍ତି, ହଁ କି ନାହିଁ, ତ ଆମକୁ ସେ ନିହାତି ସାହାଯ୍ୟ କରିବେ। କାହିଁକିନା ଆମର ଡେଷ୍ଟ୍ରୟ ହେଇଛି କ୍ରପ୍, ସେ ଜାଣିଛନ୍ତି, ଆମେ ଯଦି ତାକୁ ମାଗିବା ସେ ନିହାତି ଦେବେ। ଏଇଟା ଗୋଟେ ବହୁତ ବଡ଼ ବିଲିଭନେସ୍ ତାଙ୍କର ଗୋଟେ ରହିଯାଇଥିଲା, ହଁ କି ଭଗବାନଙ୍କ ଉପରେ। ତ ସେଥିପାଇଁ ସେ କ'ଣ କଲେ ନା ଚିଠି ଲେଖିଲେ। ଅବଭିୟସଲି କାମ ଖତମ, ହଁ କି ନାହିଁ? ଆଉ କ'ଣ ଟପିକ୍ ତ ପାଇଗଲେ ଆମେ ଏଇଠୁ ଏଇଠୁ। ସେଥିପାଇଁ ସେ ଚିଠି ଲେଖିବାକୁ ପଡ଼ିବ। ତାଙ୍କ ଆଡ୍ରେସ୍ ଜାଣିନଥିବେ, ଫିର୍ ବି ସେ କେମିତି କ'ଣ ଯାଇକି ଲେଖିଲେ, ସେଇଟା ଆକ୍ଚୁଆଲି 10 ନମ୍ବର ପେଜ୍ରେ ଆମେ ପଢ଼ିଲେ ଜାଣିବା। ତ ୟା ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା, ଖାଲି ଆଗ ଏତିକି ଖତମ କରିବା। ତ Lencho was an ox. Ox ବୋଲେ କ'ଣ? ବଳଦ, ଷଣ୍ଢ, ହଁ କି ନାହିଁ? ଅକ୍ସ ଅଫ୍ ଏ ମ୍ୟାନ୍, ତାହେଲେ ତ ମଣିଷ ଷଣ୍ଢ ଥିଲେ କି ନୁହଁ, କିନ୍ତୁ ସେ କ'ଣ ନା କ'ଣ ପଶୁ ଭଳିଆ ବା କଠିନ ପରିଶ୍ରମର ମଣିଷ ଥିଲେ। ସିଏ ବହୁତ ପାଇବା ପାଇଁ ବହୁତ ପରିଶ୍ରମ ସେ କରୁଥିଲେ, ହଁ କି ନାହିଁ? Working like an animal in the field, ଗୋଟେ କ'ଣ ବଳଦ ଭଳିଆ ସେ ସଂଘର୍ଷ କରୁଥିଲେ ବା ତା ଫିଲ୍ଡରେ ବା ଫିଲ୍ଡ ବୋଲେ କ'ଣ ବା ତାଙ୍କ ଶସ୍ୟ କ୍ଷେତ୍ରରେ ସେ ସେତିକି ପରିଶ୍ରମ କରୁଥିଲେ। ବଟ୍ କିନ୍ତୁ still he knew how to write. କିନ୍ତୁ ସେ କ'ଣ ଯଦି ବି ଚାଷୀ ଥିଲେ, ପରିଶ୍ରମୀ ଥିଲେ, ତଥାପି ସେ କିଛି ଲେଖି ଜାଣିଥିଲେ, ହଁ କି ନାହିଁ? ଦି ଫଲୋଇଂ ସଣ୍ଡେ, ସେଇ ସଣ୍ଡେ ବା ରବିବାର କ'ଣ କଲେ? At day break. Day break ବୋଲେ କ'ଣ? ପାହାନ୍ତି ୟା ଯୋଉ ପ୍ରାତଃ କାଳ ଯୋଉ କହୁଛନ୍ତି କି ନା, ସକାଳ ସକାଳ ମୁମେଣ୍ଟକୁ ଡେ ବ୍ରେକ୍ କହନ୍ତି। ବା ରବିବାର ସକାଳେ ସେ କ'ଣ କଲେ? He began to write letter. ସେ କ'ଣ ନା ଚିଠି ଲେଖିବାକୁ ଆରମ୍ଭ କଲେ, which he himself would carry to town. କ'ଣ କଲେ ଏବଂ ନିଜେ ଲେଖିକି କ'ଣ କଲେ? ଗୋଟେ ଏନଭେଲପ୍ ସେ ବନେଇଲେ, ଚିଠି ଲେଖିଲେ, ହଁ କି ନାହିଁ? ଏବଂ ତାକୁ ଧରିକି ସେ କ'ଣ କଲେ ନା ମାର୍କେଟ ଗଲେ, ଟାଉନ୍ ଯୋଉ କହିଛି, ହଁ କି ଟାଉନ୍। ଆଣ୍ଡ ଏବଂ କ'ଣ କଲେ? ପ୍ଲେସ୍ ଇନ୍ the mail, ଏବଂ ସେ ଡାକରେ ପକେଇଲେ। ମେଲ୍ ବୋଲେ କ'ଣ? ଆମର ଯୋଉ ସେ ଇଂଲିଶରେ ମେଲ୍ ବା ଇଲେକ୍ଟ୍ରୋନିକ୍ ମେଲ୍ ନାହିଁ, ଏଇଟା ଇ ମେଲ୍ ଯୋଉ କହୁଛନ୍ତି। ସେ ପୋଷ୍ଟ ଅଫିସରେ ପହଞ୍ଚିଲେ, ହଁ କି ନାହିଁ? ଲେଖିଲେ ସେ ରାତିରେ। ତାର ସଣ୍ଡେ ସକାଳ, ସଣ୍ଡେ ଛୁଟି ହବ ସେ ଜାଣିଥିଲେ କି ମୁଁ ଜାଣିନି ଏଇଟା କ'ଣ। ଆମ ଆଡ଼େ ତ ସଣ୍ଡେ ତ କିଛି କଥା ନାହିଁ, ବାର୍ତ୍ତା ନାହିଁ, ବନ୍ଦ। ସେ ରବିବାର, ଏଇଟା ଯେହେତୁ କାହାଣୀ ନା, ଏମିତି କିଛି ବି ଆଇବ ନାହିଁ। ତ ରବିବାର ସକାଳେ ସେ କ'ଣ କଲେ? ନିଜେ ଗୋଟେ ଚିଠି ଲେଖିଲେ ଏବଂ ତାକୁ ଧରିକି ସେ ଟାଉନ୍ ଆଡ଼କୁ ବାହାରିଲେ, ହଁ, ଏବଂ ସେ ପୋଷ୍ଟରେ ପକେଇଲେ, ହଁ କି? It was nothing less than a letter to God. ଘଟଣା କ'ଣ ହେଲା? ଏଇଟା ହିଁ ଯଥେଷ୍ଟ ଥିଲା ଯେ ଗୋଟେ ଭଗବାନଙ୍କ ପାଖକୁ ଚିଠି ଲେଖିବାଟା। ଏଇଟା ହିଁ କ'ଣ ନା ସେ ଚିଠି ଲେଖିଲେ, ତାର ଯାଇକି ଟାଉନକୁ ପହଞ୍ଚିକି ସେ ଲେଟର ମେଲ୍ କରିଦେଲେ। ତ ଏଇଟା ଲେଞ୍ଚର ଗୋଟେ ବହୁତ ବଡ଼ ଭରସା ବା ମାନେ ଈଶ୍ୱରଙ୍କ ପ୍ରତି ଥିବାରକୁ ସେ ଏଠି ଆମକୁ ପ୍ରୁଭ୍ କରିକି ଦଉଛି, ଠିକ ଅଛି? ତ I Hope କି ଭିଡ଼ିଓଟି ବୁଝା ପଡ଼ିଲା। ତ ଏଇ ଆଗରୁ ଶୁଣନ୍ତୁ, ଏତିକି ମୁଁ ଯୋଉ କହିଲି, କ'ଣ କହିଲି? ସାଟିସ୍ଫାଏଡ୍ ଯୋଉ କହିଲି, ସାଟିସ୍ଫାଏଡ୍ ଆରମ୍ଭ ହେଲା ବୋଧେ, ହଁ। ଯୋଉ ଯେତିକି ୱାର୍ଡ଼ ଗୁଡ଼ାକ କହିଲି, ଗୋଟେ ଗୋଟେ ମନେ ରଖିବାକୁ ଚେଷ୍ଟା କରନ୍ତୁ ଏବଂ ପଢ଼ିକି ପରୀକ୍ଷାରେ ୟୁଜ୍ କରିକି ଲେଖିବା ପାଇଁ ମଧ୍ୟ ଚେଷ୍ଟା କରନ୍ତୁ। I Hope ଏଇ ଭିଡ଼ିଓଟି ବୁଝା ପଡ଼ିଲା, ଭଲ ବି ଲାଗିଥିବ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। Thank you, thank you so much.